ଗତକାଲି ସକାଳୁ ମାନେ 7ଟା 8ଟା ବେଳ ଆମର ଖଣ୍ଡଗିରି ଆଇଆଇସିଙ୍କୁ ଗୋଟେ ଖବର ମିଳିଲା ଯେ କିଛି ବ୍ରାଉନ୍ ସୁଗାର ବାଲେଶ୍ୱର ଆଡ଼ୁ ଟ୍ରାନ୍ସପୋର୍ଟ ହେଇକି ଆସୁଛି, ଯେଉଁଟାକି ବରମୁଣ୍ଡା ଖଣ୍ଡଗିରି ଦେଇକି ସେମାନେ ଯିବେ ଏବଂ ସେମାନେ ଏଇ ଭୁବନେଶ୍ୱରରେ ସେଇଟାକୁ ସେଲ୍ କରିବେ ବୋଲି। ତେଣୁ ଏଇ ଖବର ପାଇବା କ୍ଷଣି ଆମର ଖଣ୍ଡଗିରି ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ବନେଇଲେ ଏବଂ ତାଙ୍କୁ ପ୍ରପର ଡାଇରେକ୍ସନ୍ ଦେଇ ତାଙ୍କୁ ପଠେଇଲେ। ଆମର ଯେଉଁ ରମାମଣି ପେଟ୍ରୋଲ ପମ୍ପ ଅଛି, ଆମେ ସେଇଟାକୁ ପଠାଗଲା ତାଙ୍କୁ ଏବଂ ସେମାନେ ଇନଫର୍ମେସନ୍ ଅନୁସାରେ ଅପେକ୍ଷା କରି ରହିଲେ କେତେବେଳେ ସେମାନେ ନେଇ ବ୍ରାଉନ୍ ସୁଗାର ନେଇକି ଆସୁଛନ୍ତି, ତାଙ୍କର କେମିତି କେଉଁଥିରେ ଆସୁଛନ୍ତି କି ଆଉ କେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ସେଇଟା ବି ଆମକୁ ଖବର ଥିଲା। ତେଣୁ ସେଇ ହିସାବରେ ଆମର ଷ୍ଟାଫ୍ ଟିମ୍ ପୁରା ଜଗିକି ରହିଥିଲେ। ପ୍ରାୟ 10ଟା ଖଣ୍ଡ ବେଳେ ସକାଳେ କାଲି ସେଇ ଦୁଇ ଜଣ ପିଲାଙ୍କୁ ସେଇଠି ପହଞ୍ଚିବାରେ, ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିବାରେ ଏମାନେ ପାଇଥିଲେ। ତାପରେ ତାଙ୍କୁ ଅଟକା ଯାଇଥିଲା ଏବଂ ଅଟକାଇ ତାଙ୍କୁ ପଚରାପଚରି କରିବାରୁ ଆମେ ଜାଣିପାରିଲୁ ଯେ ଠିକ୍ ଇନଫର୍ମେସନ୍ ଅନୁସାରେ ଏମାନଙ୍କ ପାଖରେ ପକେଟରେ ବ୍ରାଉନ୍ ସୁଗାର ଅଛି ବୋଲିକି ସେମାନେ ବି ମାନିଲେ। ତ ଆମର ପାରାଫର୍ନିଆ ଅନୁସାରେ ଜିଓଙ୍କୁ ଡାକି, ଯେଉଁଟା ଗେଜେଟେଡ଼ ଅଫିସର ଡକାଗଲା। ତାପରେ ତାଙ୍କର ସବୁ ଅନୁଧ୍ୟାନ କଲା ପରେ ଦୁଇ ଜଣଙ୍କ ପକେଟରୁ ଅଲଗା ଅଲଗା ଭାବରେ ବାହାରିଲା, ବ୍ରାଉନ୍ ସୁଗାର ବାହାରିଲା ଜରି ପ୍ୟାକ୍ରେ। ତାପରେ ସେମାନଙ୍କୁ ପଚରା ପଚରି କରିବାରେ ସେମାନେ ଜଣେ କହିଲେ ଯେ ସେ ହେଉଛନ୍ତି ପ୍ରୀତମ କୁମାର ସାହୁ ଓରଫ ବାବୁ, ଯିଏକି ଯାହାର ଘର ବରମୁଣ୍ଡା। ଆଉ ଜଣେ ଅଛନ୍ତି ସନ୍ତୋଷ କୁମାର ସ୍ୱାଇଁ ଓରଫ ଟୁଲୁ, ତାଙ୍କ ଘର ବି ସେଇ ବରମୁଣ୍ଡାରେ ସେମାନେ ମାନିଲେ। ଏବଂ ମାନିଲା ପରେ ସେମାନଙ୍କୁ ଆମେ ଯେତେବେଳେ ଚେକ୍ କଲୁ, ତାଙ୍କର ପର୍ସନାଲ ସର୍ଚ୍ଚ କଲୁ, ତାଙ୍କ ପର୍ସନାଲ ସର୍ଚ୍ଚ କରିବା ପରେ ପ୍ରୀତମ ଠାରୁ ବ୍ରାଉନ୍ ସୁଗାର 11.09 ଗ୍ରାମର ବ୍ରାଉନ୍ ସୁଗାର ବାହାରିଲା ଏବଂ ତାଙ୍କ ପାଖରେ 1500 ଟଙ୍କା ବାହାରିଲା। ତାପରେ ଆଉ ଜଣେ ଯିଏ ଅଛନ୍ତି ଆକ୍ୟୁଜ୍ ଯିଏ ଅଛନ୍ତି ସନ୍ତୋଷ ସ୍ୱାଇଁ ଓରଫ ଟୁଲୁ, ତାଙ୍କ ପକେଟରୁ 9.20 ଗ୍ରାମର ବ୍ରାଉନ୍ ସୁଗାର ଏବଂ 1700 ଟଙ୍କା ବାହାରିଲା। ତ ଯେଉଁଟାକି ସେମାନେ ଅଲରେଡ଼ି ଆସିକି ଏଇଟା ବିକି ଦେଇଛନ୍ତି, କିଛି ବିକିକି ବି ସେଇଟା ପଇସା ଅଲରେଡ଼ି କଲେକ୍ସନ୍ କରିଦେଇଛନ୍ତି। ତାପରେ ଆମେ ତାଙ୍କଠାରୁ ଏଇ ଜିନିଷ ସିଜ୍ କଲୁ। ଟୋଟାଲ 20.29 ଗ୍ରାମ ବ୍ରାଉନ୍ ସୁଗାର, 3200 ଟଙ୍କା ତାଙ୍କଠାରୁ ସିଜ୍ କରାଗଲା। ତାଙ୍କୁ ଯେତେବେଳେ ଆମେ ପୁଣି ଇଣ୍ଟରୋଗେସନ୍ କଲୁ, ସେମାନେ ଜଣାପଡ଼ିଲା ଯେ ଅଛନ୍ତି ପ୍ରୀତମ ସାହୁ ଓରଫ ବାବୁ, ସେ ଆମର project coordinator GWD department, ground water ଡିପାର୍ଟମେଣ୍ଟରେ outsourcing contractual ଭାବରେ ସେ କାମ କରୁଛନ୍ତି। ଦରମା ବି ପାଉଛନ୍ତି, 40-45 ହଜାର ଦରମା ବି ପାଉଛନ୍ତି। ତା ସହିତ ଏ ଲୋଭାନ୍ୱିତ ହୋଇ ଏ ବ୍ୟବସାୟ ମଧ୍ୟ କରୁଛନ୍ତି ବୋଲିକି ସେ ଆଡ଼ମିଟ୍ କରିଛନ୍ତି। ଏବଂ ଆଉ ଯିଏ ଅଛନ୍ତି, ସେ ଫାଷ୍ଟଫୁଡ଼୍ ଦୋକାନ କରୁଛନ୍ତି ସନ୍ତୋଷ, ଆମର ନୀଳକଣ୍ଠେଶ୍ୱର ମନ୍ଦିର ନୂଆ ରୋଡ଼ ଯେଉଁଠି ଅଛି, ସେ ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି। ଇଏ ଗୋଟେ ତାଙ୍କର ସାଇଡ଼୍ ବିଜନେସ୍ ବୋଲି ସେମାନେ ଆଡ଼ମିଟ୍ କରିଛନ୍ତି ଏବଂ ସେମାନେ ଏଇଟାକୁ ବାଲେଶ୍ୱର ଆଡ଼ୁ ଏମାନେ ପ୍ରୋକ୍ୟୋର କରୁଛନ୍ତି ବୋଲିକି ସ୍ୱୀକାର କରିଛନ୍ତି ଏବଂ ଆମକୁ କିଛି କ୍ଲୁ ମଧ୍ୟ ଦେଇଛନ୍ତି, ଯଦିଓ ସ୍ପେସିଫିକ୍ କ୍ଲୁ ନାହିଁ। ଆମେ ସେ ଦିଗରେ ଆମର ଇନଭେଷ୍ଟିଗେସନକୁ ଜାରି ରଖିଛୁ। ଆଉ ଯେଉଁଠି ସୋର୍ସ ହେଉଛି, ସୋର୍ସ ଯିଏ ସପ୍ଲାଏ କରୁଛି, ଆମେ ତାଙ୍କୁ ଇନ୍ ଫ୍ୟୁଚର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତାଙ୍କୁ ଆପ୍ରେହେଣ୍ଡ କରିବୁ। ଇଏ ଅଛନ୍ତି ଯେ ଆପଣଙ୍କର ପ୍ରୀତମ କୁମାର ସାହୁ, ସେ ଡିପ୍ଲୋମା ଇଞ୍ଜିନିୟର ଅଛନ୍ତି। ମାନେ ତାଙ୍କର କ୍ୱାଲିଫିକେସନ୍ ଡିପ୍ଲୋମା ଇଞ୍ଜିନିୟର କଲା ପରେ ଯେଉଁ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ହିସାବରେ ସେ ବର୍ତ୍ତମାନ ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି ଆମର ground water development, ଯେଉଁଟା ତାଙ୍କ ଅଫିସ୍ ଅଛି ଡେଲ୍ଟା ସ୍କୋୟାର ଆମର GWC।